ଆଗେ ଭଜନ,
ମୋବାଇଲରେ କଲେ ୟୁଟ୍ୟୁବରେ ଛାଡ଼ିବ।
ମୁଁ ଛାଡ଼ିଦେବି ତୋ କତିକି,
ତାପରେ ଯାଇକି ଆନନ୍ଦରେ ମନେ
ହବନି ବା, ହବନି।
ମୋର ଭଲ ଭଲ ଆସିବ।
ଭଜନ।
ହବନି।
କ'ଣ ହବନି?
ନହେଲେ ଆଗେ ଭଜନ ତାପରେ ଭଜନ।
ସେଣ୍ଡିଙ୍ଗଟା ହବନି, ସେଣ୍ଡିଙ୍ଗ ଭିଡ଼ିଓ ହବନି।
କେମିତି ନା ଯୋଉମାନେ ସବୁ ଜଗନ୍ନାଥଙ୍କର ସେବକ
ହବନି।
ସେ ଯଦି ତମେ ଇଏ ଚିପ୍ ପକେଇବ ତେବେ ହବ।
ସେମାନେ ପେଟେ ଲେଖାଏଁ ଖାଇକି ଯିବେ।
ରହ, ମୁଁ ଟିକେ ନା କରିଦିଏ।
ଯୋଉମାନେ ମହାପ୍ରଭୁଙ୍କ ପାଇଁ ମହାପ୍ରସାଦ ତିଆରି କରନ୍ତି, ସୁଆର ସେବକ ମାନେ ପେଟେ ଲେଖାଏଁ ଖାଇକି ଯିବେ। କାହିଁକି ନା ମହାପ୍ରସାଦ ତ ଅତ୍ୟନ୍ତ ଅମୃତକର ପ୍ରସାଦ। ଯଦି ପ୍ରସ୍ତୁତ କରୁ କରୁ ଯଦି ଟିକେ ପାଟିରୁ ଲାଳ ବହି ପଡ଼ିଲା ଖାଇବା ପାଇଁ, ତାହେଲେ ସେ ମହାପ୍ରସାଦ ଆଉ ପ୍ରଭୁ ପାଇବେ ନାହିଁ, ଜଗନ୍ନାଥ ପାଇବେ ନାହିଁ, ତାହା ବିସର୍ଜନ ହେଇଯିବ। ତେଣୁ ଏମାନେ ସବୁ ପେଟେ ଖାଇକି ଯାଆନ୍ତି। ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର ଯେତେବେଳେ ପ୍ରଭୁ, ଆମେ ତ ସେମିତି କେବେ ଭାବିନୁ, କିନ୍ତୁ ତଥାପି ସାମାଜିକ ଦୃଷ୍ଟିକୋଣରୁ ପ୍ରଭୁ ଯେତେବେଳେ ସ୍ଥୂଳ ଦେହରେ ଥିଲେ, ସ୍ୱଦେହରେ ଥିଲେ, ଗୁରୁ ଭାଇମାନେ ଯାଆନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଗେ ଗୁରୁ ଭାଇମାନେ ଟିକେ ପ୍ରସାଦ ପାଆନ୍ତି, ଭଲସେ ଆନନ୍ଦରେ ଖାଇବେ, ଗୋଟିଏ ଭଲସେ ଆନନ୍ଦ ଭୋଜନ କରିକି ତାପରେ ଯାଇକି ଆନନ୍ଦରେ ଠାକୁରଙ୍କୁ ଦର୍ଶନ କରି ଘରକୁ ଯିବେ କିମ୍ବା ଆଶ୍ରମକୁ ରହିବେ। ତାର ଗୋଟେ ନିୟମ। ବିଚାର କରନ୍ତୁ, ଭୋଜନ କରିକି ଠାକୁରଙ୍କୁ ଦର୍ଶନ କରି ଆଉ ଚିନ୍ତା କିଛି ନାହିଁ, ଖାଇବା ହେଇଗଲା, ପେଟରେ ଦାନା ପଡ଼ିଗଲା, ଆଉ ଅସୁବିଧା କିଛି ଅସୁବିଧା ନାହିଁ, ବାସ୍ ଆନନ୍ଦରେ ଠାକୁରଙ୍କୁ ଦର୍ଶନ କଲେ, ବିପଦ କଥା ଜଣେଇଲେ, ଘରକୁ ଗଲେ। ତେଣୁ ଇଏ ହେଉଛି କୀର୍ତ୍ତନର ମାଧୁର୍ଯ୍ୟ, କୀର୍ତ୍ତନର ଚାତୁରୀ। ଲୋକ ତ ଅଛନ୍ତି, ଅଷ୍ଟପ୍ରହରୀ ଚାଲୁଥିବ, ଲୋକଙ୍କର କଣ୍ଟେଷ୍ଟ କଣ ନା ତାଙ୍କ ଦଳ ଏମିତି କୀର୍ତ୍ତନ କଲେ ତ ଆମ ଦଳ ପୁରା ଝାଡି ପକେଇବା, ଆଉ କଣ ଝାଞ୍ଜ ଫାଞ୍ଜ ବଜେଇକି କିରିକିରି କିରିକିରି କରିବା, ଝାଡି ପକେଇବା। ଆଉ ଠିକ ଅଛି। ବହୁତ ଲୋକଙ୍କର ବି ଅଛି ମାନେ ଇଏ କଣ୍ଟେଷ୍ଟ, ଏଠି ଅଷ୍ଟପ୍ରହରୀ ହଉଥିବ, ସେଠି ଅଷ୍ଟପ୍ରହରୀ, ଏଠି ପ୍ରବଚନ ଚାଲିଥିବ, ସେଠି ପ୍ରବଚନ। କାହିଁକି କଣ୍ଟେଷ୍ଟ? ଆରେ ଦେଖ, ସିଏ ପ୍ରବଚନ କେମିତି କରୁଛନ୍ତି, ଆମେ କେମିତି ପ୍ରବଚନ କରିବା। ଲୋକ କୋଉ ପ୍ରବଚନରେ ଅଧିକ ଭିଡ଼, ଆମ ପ୍ରବଚନରେ ନା ତାଙ୍କ ପ୍ରବଚନରେ? ଦେଖିବା କୋଉଠୁ ଅଧିକ ଭିଡ଼।